ବିରତି ପରେ ସ୍ୱାଗତ। କଟକ ରେଳ ଷ୍ଟେସନରୁ ସେନାବାହିନୀର ଜଣେ ଯବାନ ନିଖୋଜ ହୋଇଯାଇଛନ୍ତି। ଏନେଇ ସୂଚନା ଦିଆଯାଇଛି ସେନା ପକ୍ଷରୁ। କଟକ ରେଳବାଇ ପୋଲିସ ଷ୍ଟେସନରେ ଏତଲା ମଧ୍ୟ ଦିଆଯାଇଛି। ସମ୍ପୃକ୍ତ ଯବାନଙ୍କ ନାଁ ଟେନଜିଟ୍ ଗୋଆ, ସେ କର୍ଣ୍ଣାଟକ ବାସିନ୍ଦା। କଟକରେ ଆୟୋଜିତ ହେଉଥିବା ଏକ କ୍ୟାମ୍ପରେ ଯୋଗ ଦେବାକୁ 150 ଜଣ ଯବାନ ଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସ୍ ଯୋଗେ କଟକ ଆସିଥିଲେ। ଟ୍ରେନ୍ଟି ଗତକାଲି ଅପରାହ୍ନ ପ୍ରାୟ 3:30 ବେଳେ କଟକରେ ପହଞ୍ଚିବା ପରେ ସମସ୍ତ ଯବାନ ଓହ୍ଲାଇଥିଲେ। କିନ୍ତୁ ସେମାନଙ୍କ ଗଣତି ସମୟରେ ଟେନଜିନ୍ ଗୋଆ ସେହି ଗ୍ରୁପରେ ନଥିବା ଜଣାପଡ଼ିଥିଲା। ତାଙ୍କ ମୋବାଇଲ ନମ୍ବରରେ ଯୋଗାଯୋଗ ସମ୍ଭବପର ନ ହେବାରୁ ଏନେଇ ରେଳବାଇ ଥାନାରେ ସେନାର ମେଜର ଏକ ମାମଲା ରୁଜୁ କରିଛନ୍ତି। ଅଧିକ ସୂଚନା ପାଇଁ ନଭେଶ କୁମାର ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଜାଣିବାକୁ ଚାହିଁବୁ ପ୍ରକୃତରେ ଯବାନ ଜଣକ କେଉଁଠି ମିସିଂ ହୋଇଛନ୍ତି, କିଛି ଆକଳନ କରାଯାଉଛି କି? କଟକରେ ପହଞ୍ଚିଥିଲେ ନା ପହଞ୍ଚି ନାହାନ୍ତି? ନଭେଶ, ଜାଣିବାକୁ ଚାହିଁବୁ ଯେଉଁ ସେନାବାହିନୀ ଯେଉଁ ଅଭିଯୋଗ କରିଛି ଯେ ଜଣେ ସେନା ଯବାନ ମିସିଂ ଅଛନ୍ତି, କିଛି ଖୋଜ ଖବର ଜଣାପଡ଼ିଲାଣି?
ଏତଲା ଦିଆଯାଇଛି, ସେ ଏତଲାକୁ ଆଧାର କରି ଛାନଭିନ ଆରମ୍ଭ କରିଛି ଜିଆରପି ପୋଲିସ ଏବଂ କଟକରୁ ଦିଲ୍ଲୀ ପର୍ଯ୍ୟନ୍ତ ଯୋଉ ଯୋଉ ଷ୍ଟେସନ ଦେଇ ଏଇ ଟ୍ରେନଟି ଆସିଛି, ରାଜଧାନୀ ଏକ୍ସପ୍ରେସ ଆସିଛି, ପ୍ରତିଟି ଷ୍ଟେସନକୁ ମେସେଜ ପଠାଯାଇଛି ରେଳବାଇ, କଟକ ରେଳବାଇ ପକ୍ଷରୁ। ତେଣୁ ଏପର୍ଯ୍ୟନ୍ତ କୌଣସି ସୂଚନା ସମ୍ପୃକ୍ତ ଯବାନଙ୍କ ବାବଦରେ ମିଳିପାରିନାହିଁ। ଯଦି ଯବାନଙ୍କର କଥା କହିବା, ତେବେ କଟକ ଉପକଣ୍ଠରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସେନାବାହିନୀ ପକ୍ଷରୁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି। ସେଠି କିଛି ସମରାଭ୍ୟାସର କାର୍ଯ୍ୟକ୍ରମ ରହିଛି ଏବଂ ଏଇଥିପାଇଁ କି ହିଁ ଗୋଟାଏ କମ୍ପାନୀ ସେନାବାହିନୀର ଯୋଉ ରହିଛି ଫୋର୍ସ, ସେମାନେ ଗତକାଲି ଆସିକି ଅପରାହ୍ନରେ ରାଜଧାନୀ ଏକ୍ସପ୍ରେସରେ କଟକରେ ପହଞ୍ଚିଥିଲେ ଏବଂ ତା ପରଠାରୁ ଯେତେବେଳେ ଗଣତି ହେଲା, ଗଣତି ସମୟରେ ସମ୍ପୃକ୍ତ ଯବାନ ଜଣଙ୍କର ପତ୍ତା ନ ମିଳିବାରୁ ତାଙ୍କ ଫୋନ ନମ୍ବରରେ ଯୋଗାଯୋଗ କରାଯାଇଥିଲା। ତେବେ ତାଙ୍କ ଫୋନ ନମ୍ବରଟି ସୁଇଚ ଅଫ୍ ଦେଖେଇଲା। ତାଙ୍କ ନିଜ ଘର କର୍ଣ୍ଣାଟକ ଅଞ୍ଚଳରେ ଏବଂ ସେ କର୍ଣ୍ଣାଟକର ଏକ ନିର୍ଦ୍ଦିଷ୍ଟ ଜିଲ୍ଲାରେ ତାଙ୍କର ଘର। ତେଣୁ ଯାହା ଜଣାପଡିଛି, ଯବାନ ଜଣଙ୍କର ନିଖୋଜ ନେଇକି ଜିଆରପି ଉଦ୍ୟମ ଆରମ୍ଭ କରିଛି। କିନ୍ତୁ ଯାହା ଜିଆରପି ପକ୍ଷରୁ କୁହାଯାଇଛି, ତାଙ୍କର ଯୋଉ ରାଇଫଲଟି ଥିଲା, AK-47 rifle, ରାଇଫଲଟିକୁ ସେ ସାଙ୍ଗରେ ନେଇନାହାନ୍ତି। ରାଇଫଲଟି ଯେମିତି କି ସେମିତି ତାଙ୍କର ଯୋଉ ରହିବା କଥା ରାଇଫଲ ସେ ବଗିରେ ହିଁ ଥିଲା।
ନଭେଶ, 150 ଜଣ ଯବାନ ଆସୁଥିଲେ, ସାଙ୍ଗସାଥି ଆସୁଥିଲେ, କିନ୍ତୁ ତା ଭିତରୁ ଜଣେ ଯବାନ ନିଖୋଜ ହେଇଗଲେ, ସାଥୀ ଯବାନ ମାନେ କିଛି କହିପାରୁନାହାନ୍ତି।
ବିଲକୁଲ, ଦେଖନ୍ତୁ, କୁହାଯାଇଛି ସାଥୀ ଯବାନ ମାନଙ୍କ ପାଖରେ କୌଣସି ସୂଚନା ନାହିଁ। ଯେହେତୁ ଗୋଟାଏ କମ୍ପାନୀ ଲୋକ ସେଥିରେ ଥିଲେ, ତେଣୁ ସମ୍ପୃକ୍ତ ଯବାନ ଜଣଙ୍କର ମାନସିକ ସ୍ଥିତି କଣ ଥିଲା, ସେ ଜାଣି ଶୁଣିକି କେଉଁଠାରେ ଓହ୍ଲେଇ ଯାଇଛନ୍ତି କି, କିମ୍ବା ତାଙ୍କର ମିସିଂ ପଛରେ ଆଉ କିଛି କାରଣ ଅଛି କି? ଯେହେତୁ ସେନାବାହିନୀରେ ସେ କାର୍ଯ୍ୟରତ ଅଛନ୍ତି, ତେଣୁ ବହୁତ ସେନ୍ସିଟିଭ ମ୍ୟାଟର ଗୋଟେ, ୟାକୁ ମଧ୍ୟ ବହୁତ ସତର୍କତାର ସହ ଜିଆରପି ଅନୁସନ୍ଧାନ କରୁଛି, କାରଣ ଅନେକ ଆଶା ଆଶଙ୍କା ଏଇ ନିଖୋଜ ଘଟଣା ପଛରେ ଯୋଡି ହୋଇଯାଇଛି। ତେବେ ସେପଟେ
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନଭେଶ। ପରବର୍ତ୍ତୀ ସମୟରେ ଅନ୍ତତଃ ପକ୍ଷେ ଯୋଗାଯୋଗ ଚେଷ୍ଟା କରିବ ଯେ ପ୍ରକୃତରେ ନିଖୋଜ ଯବାନ କେଉଁଠି ଅଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ।